ସାଲେପୁର ବ୍ଲକ ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ବାଲିଶମଳା ଗାଁର ଚିରଞ୍ଜୀବ ରାଉତରାୟ ଓଡିଶା ପ୍ରଶାସନିକ ସେବା ପରୀକ୍ଷାରେ 304 ସିରିଏଲରେ ବିନା କୋଚିଂରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ପରୀକ୍ଷାରେ ପ୍ରଥମ ପ୍ରୟାସରେ ସେ ସଫଳ ହୋଇଛନ୍ତି। ସେ ଅମରେନ୍ଦ୍ର ରାଉତରାୟ ଓ ପ୍ରୀତିରଞ୍ଜନ ରାଉତରାୟଙ୍କ ଏକମାତ୍ର ପୁଅ। ସେଣ୍ଟ ଜାଭିୟର୍ସ ବିଦ୍ୟାଳୟ ଓ ମଧୁସୂଦନ ଆଇନ ମହାବିଦ୍ୟାଳୟର ଶେଷ ବର୍ଷର ଛାତ୍ର ଅଛନ୍ତି। ଏନେଇ ପୁଅର କୃତିତ୍ୱକୁ ନେଇ ବେଶ୍ ଉତ୍ସାହ ଅଛନ୍ତି ପରିବାର ସଦସ୍ୟ।
ଆଉ ସବୁ ଜଗନ୍ନାଥଙ୍କର ଆଶୀର୍ବାଦ ଆଜ୍ଞା। ସବୁ ପଢ଼େ ସେ ଜିନିଷ ଆକ୍ଚୁଆଲି ମୁଁ ବିଶେଷ ନଜର କରେନି। ମୁଁ ଯେତିକି ନଜର କରେ ଯେ ପିଲା ଶିଷ୍ଟାଚାର ଯେଉଁଟା ରକ୍ଷା ଆବଶ୍ୟକ ଗୋଟେ ପିଲାର, ସେଇଟା ସେ ଥାଏ ଆଉ ନମ୍ରତା ଥାଏ ଆଉ ଗୋଟେ କାଇଣ୍ଡ ହାର୍ଟେଡ଼ ପିଲା ବୋଲି ମୁଁ ଯେତିକି ଫିଲ୍ କରେ। ଆର ନିଜେ ତା ରୁମ୍ରେ କ'ଣ ପଢ଼େ ସେସବୁ ବିଷୟରେ ବିଶେଷ ଧାରଣା ମୋର ନଥାଏ। କିନ୍ତୁ ଏତିକି ଏ ଯେ ମାଷ୍ଟର ଡିଗ୍ରୀ କରୁଛି ମଧୁସୂଦନ, ତାକୁ ଅଫର୍ ଦେଇଥିଲେ ଯେ ପରୀକ୍ଷା ସରିଲେ ତୁମେ ଫାକଲ୍ଟି ମେମ୍ବର ଏଠି ଗେଷ୍ଟ ଆପିୟରାନ୍ସରେ ଜଏନ୍ କରିବ।
ଏ ସଫଳତାର ଶ୍ରେୟ ତାଙ୍କର ପିତାମାତା, ଶିକ୍ଷକଙ୍କୁ ଦେଇଛନ୍ତି।
ଏଇଟା ମୋର ଆକାଉଣ୍ଟେବୁଲ୍ ହଉ, ଲୋକଙ୍କ ପାଇଁ ମୋର ଟ୍ରାନ୍ସପାରେଣ୍ଟ ହଉ, ଲୋକଙ୍କ ମନରେ ଏହା ନ ରହୁ କି ଆମଠୁ ଲୁଚେଇକି କି ଆମଠୁ ଚୁପେଇକି କିଛି କାମ କରାଯାଉଛି, ଆମ ହକ୍ ଛଡ଼େଇ ନିଆଯାଉଛି। ଲୋକଙ୍କ ପାଇଁ ସେଇଟା ଲୋକଙ୍କ ଆଖି ଆଗରେ ହଉ ଆଉ ଲୋକଙ୍କୁ ମଧ୍ୟ ଆକ୍ସେସିବୁଲ୍ ହଉ। ଯେମିତିକି ଆମେ ଦେଖିପାରିବା, ବହୁତ ଥର ଇନଷ୍ଟାନ୍ସ ଆମେ ଦେଖୁଛେ, କେବେ କୌଣସି ବୃଦ୍ଧ ମହିଳା ତାଙ୍କୁ ହଇରାଣ ହେବାକୁ ପଡ଼ୁଛି ବେସିକ୍ ସର୍ଭିସ୍ ପାଇଁକି, ସେମାନେ ଚାଲି ପାରୁନାହାନ୍ତି, ରାସ୍ତାରେ ଘୁଷୁରି ଘୁଷୁରି ଯାଉଛନ୍ତି। ସେଭଳି ବେସିକ୍ ସର୍ଭିସ୍ ଲୋକଙ୍କ ପାଖରେ ଆଗେ ପହଞ୍ଚୁ, ସେଇଟା ମୋର ପ୍ରଥମ ଚେଷ୍ଟା ରହିବ। ଦ୍ୱିତୀୟରେ ମୋର ଏହା ଚେଷ୍ଟା ରହିବ କି ଯଥାସମ୍ଭବ କରପସନକୁ କମେଇ ପାରିବ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।